Don't talk anymore.
ନମସ୍ତେ, କେମିତି ଅଛନ୍ତି ଆପଣମାନେ? ଆଜି ବହୁତ ଦିନର ଅପେକ୍ଷାର ଫଳ ଆଜି ସରିଛି। ମୋ ହାତରେ ଦେଖିପାରୁଛନ୍ତି, ଏପଟେ ଚିଙ୍ଗୁଡ଼ି, ଏପଟେ କଙ୍କଡ଼ା। ତାମାନେ ଆଜି କେଉଁ ଦିନ? ୟେସ୍, ଆଜି ହେଉଛି ଛାଡ଼ଖାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ଆଣ୍ଡ କଙ୍କଡ଼ାର ରେସିପି।
କଢ଼େଇରେ ପ୍ରଥମେ ଆମେ ତେଲ ଗରମ କରିବା ଆଉ ଦୁଇଟା ଆଳୁକୁ ଏମିତି ସ୍କୋୟାର ସାଇଜ୍ର କାଟିକିନା ଭାଜିଦେବା। ତାପରେ ତେଲରେ ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ଯେଉଁ ମସଲା ଆମେ ରଖିଛନ୍ତି, ଅଦା, ପିଆଜ, ରସୁଣ, ତେଜପତ୍ର, ସେ ମସଲାକୁ ଏଇ ତେଲରେ ପକାଇଦେବା। ତାପରେ ମସଲାକୁ ଆମେ ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ବଟା ମସଲାରେ ଗୋଟେ ଟମାଟୋ ଏଡ଼୍ କରିଛି। ତାପରେ ତାର ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଦେଇ ଆଉ ଟିକେ ଭଲସେ କଷିବା। ଏବେ ଯେଉଁ ଆଳୁ ଥିଲା, ଫ୍ରାଏ ଆଳୁକୁ ଭଲସେ ତେଲରେ ଆଉ ଥରେ ଭଲସେ କଷିବା। ଆଳୁଟା ଭଲସେ କଷି ହେଇସାରିଲା ପରେ ଯେଉଁ କଙ୍କଡ଼ା ଆମେ ଭାଜିକିନା ରଖିଛନ୍ତି, ସେ କଙ୍କଡ଼ାକୁ ମଧ୍ୟ ଆଳୁ ସାଙ୍ଗରେ 5 ମିନିଟ୍ ଭାଜିବା, ଯେମିତିକି କଙ୍କଡ଼ା ଭିତରକୁ ମସଲା ଭଲସେ ଯାଇପାରିବ। ଦେଖନ୍ତୁ, ଏବେ ଆମେ କଙ୍କଡ଼ାକୁ, ଯେଉଁ ଭଜା କଙ୍କଡ଼ା ଅଛି, ତାକୁ ଆମେ ଆଳୁ ସାଙ୍ଗରେ ମିକ୍ସ କରିକି ଏବେ ଟିକେ ତାକୁ ଭଲସେ କଷିଦେବା। 5ରୁ 7 ମିନିଟ୍ ଭଲସେ କଷିଦେବା ଟିକେ। ଦେଖନ୍ତୁ, ଆମର କଷା ଏବେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏଇ କଷାରେ ଆମେ ଗରମ ପାଣି ପକାଇବା। ଗରମ ପାଣି ଟିକେ ଟେଷ୍ଟି ଲାଗିବ କଙ୍କଡ଼ା ତରକାରୀଟା। ସବୁବେଳେ କଙ୍କଡ଼ା ତରକାରୀରେ, କଙ୍କଡ଼ା ତରକାରୀ ହେଉ କିମ୍ବା ନନଭେଜ୍ କୌଣସି ଆଇଟମ୍ ହେଉ, ଆପଣ ଗରମ ପାଣି ଯଦି ପକାଇବେ, ତାର ଟେଷ୍ଟ ଆହୁରି ଭଲ ଲାଗିବ। ତାପରେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି। ଏବେ ଆମେ ଯିବା ଚିଙ୍ଗୁଡ଼ି ପାଖକୁ।
ଫାର୍ଷ୍ଟ ଆମେ ସେମିତି କଢ଼େଇ ଗରମ କରିବା। କଢ଼େଇ ଗରମ ହେଇସାରିଲା ପରେ ତେଲ, 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେ ତେଲରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିନା ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଜାରିବା। ତାପରେ ମୁଁ ଯେଉଁ ମସଲା ପ୍ରସ୍ତୁତ କରିଛି ଚିଙ୍ଗୁଡ଼ି ତରକାରୀ ପାଇଁ, ତାପରେ ଆମେ ତା ଉପରେ ଏଡ଼୍ କରିବା। ମସଲାରେ ମୁଁ ଦେଇଛି ଅଦା, ରସୁଣ, ଚାରୁମଗଜ, ତେଜପତ୍ର, ବାସ୍ ଏତିକି।
ଟମାଟୋ,
ଏତିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିନା ଆମେ ତେଲରେ ଏଡ଼୍ କରିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବା। ତାପରେ ମସଲାରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା।
ଗରମ ମସଲା ଆଉ ଟିକେ କସୁରୀ ମେଥି, ତା ସ୍ମେଲଟା ବହୁତ ଏନହାନ୍ସ କରିଦିଏ ତା ସ୍ମେଲଟାକୁ। ଦେଖନ୍ତୁ, ଏବେ ମସଲାରୁ ତେଲ ପୁରାପୁରି ଛାଡ଼ିଗଲାଣି। ମସଲା ଏବେ ପୁରାପୁରି ରେଡ଼ି ହେଇଗଲାଣି। ଏବେ ମସଲାରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିକି ପାଣିକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲେ, ଭଜା ପ୍ରନ୍, ତାକୁ ଆମେ ଆଡ଼୍ କରିବା। ତାକୁ ବି 5 ମିନିଟ୍ ପାଇଁ କଭର୍ ଅପ୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ମସଲା ପ୍ରନ୍ ଭିତରକୁ ଭଲସେ ଯାଇପାରିବ।
ଢାଙ୍କୁଣା ଦେ।
ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଏବେ ତ ପୁରା ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ତାକୁ ଆମେ ଏବେ ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବା।
ହେଇଗଲାଣି।
ହଁ, ରେଡ଼ି। କଙ୍କଡ଼ା ଆଉ ଚିଙ୍ଗୁଡ଼ି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ଆମ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଚାଲନ୍ତୁ ଏବେ ଖାଇବା। ଇଏ ହେଉଛି ମୋ ଆଈ, ତ ଜାଣିଥିବେ ମୋ ଭଉଣୀ। ଆଈ, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଉଣୀ, ତମେ କୁହ, କେମିତି ଲାଗୁଛି?
ବିଲକୁଲ ବି ଭଲ।
ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଛାଡ଼ଖାଇ ମୋ ଫ୍ୟାମିଲି ସାଙ୍ଗରେ ମନେଇଲି। ଆପଣମାନେ କେମିତି ଛାଡ଼ଖାଇ ସେଲିବ୍ରେଟ୍ କଲେ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।